ଦେଖିଲେ ତାଙ୍କର ରାଣୀ କିଛି ଭଲ କାମ କରୁନାହାନ୍ତି, ଗୋଟିଏ ବେଶ୍ୟା ଭଳି ଆଚରଣ କରୁଛନ୍ତି। ତେଣୁକରି ଆଗ ପଛ କିଛି ବିଚାର ନ କରି ରାଣୀ ତାର ଶିରଟାକୁ ଛେଦନ କରିଦେଲେ, ମାରିଦେଲେ।
ଆଚ୍ଛା।
ହେଲେ ଆଜ୍ଞା, ଯେତେବେଳେ ରାଣୀଟାକୁ ମାରିଦେଇଛି, ଏ ସମୟରେ କଣ ଏମାନଙ୍କୁ ପାପ ଲାଗିବନି?
ଲାଗିବ।
ରାଜା ଆଉ ଋଷି ଦି ଜଣ ଯାକୁ ପାପ ଲାଗିଲା।
ଆଚ୍ଛା, କଣ?
ତେଣୁକରି ଯମପୁରକୁ ଗଲା ପରେ ଏମାନଙ୍କ ପାଇଁ ବିଚାର ହଉଛି।
କଣ ବିଚାର ହଉଛି?
କଣ ବୋଲି ବିଚାର ହଉଛି? ଯମପୁରେ ଥିଲା ସ୍ଥିର ଋଷି ଲାଗି ରାଣୀଙ୍କର।
ଆଚ୍ଛା।
ଆଉ ଯମପୁରେ ଥିଲା ସ୍ଥିର ଋଷି ଲାଗି ରାଣୀଙ୍କର।
ଆଚ୍ଛା।
ହୋଇଲା ଶିର ଛେଦନ। ଏଣୁ ଋଷୁଲଭ ମୃଗ ଜନ୍ମ, ରାଣୀ ହୋଇବ ମୃଗୁଣୀ। ଆଉ ଶୃଙ୍ଗାର କାଳେ ତା ଜାଣି ଅକାଳରେ ବାଣ ଆସି ପଡ଼ିବ ମୃଗର ଶିର। ଶୁଣ ସନ୍ଧ୍ୟା ବାଳିପତି, ସୁର ରାଜାର କୁମର, ଶୁଣ ସନ୍ଧ୍ୟା ବାଳିପତି। ଅକାଳରେ ବାଣ ଆସି, ଅକାଳରେ ବାଣ ଆସି ପଡ଼ିବ ମୃଗର ଶିର। ଶୁଣ ସନ୍ଧ୍ୟା ବାଳିପତି, ସୁର ରାଜାର କୁମର, ଶୁଣ ସନ୍ଧ୍ୟା ବାଳିପତି। ଆଜ୍ଞା, ଯେତେବେଳେ ଯମପୁରରେ ଏମାନେ ଯେତେବେଳେ ଯମପୁରକୁ ଗଲେ, ରାଜା ଆଉ ଋଷି ରାଣୀ, ଏମାନଙ୍କ ପାଇଁ ବିଚାର ହେଲା କିଏ କଣ ହବ।
କଣ? ଆଚ୍ଛା।
ଆଜ୍ଞା, ଯମପୁରରେ ବିଚାର ହେଲା
କଣ?
ଏଇ ଋଷି ଗୋଟିଏ ମୃଗ ହେବେ, ରାଣୀ ଗୋଟିଏ ମୃଗୁଣୀ ହବ। ଏ ଦି ଜଣ ମିଶି ବୃତ୍ତି କରିବା ସମୟରେ, କ୍ରୀଡ଼ା କରିବା ସମୟରେ ଗୋଟିଏ ବାଣ ଆସିବ, ମୃଗ ଉପରେ ପଡ଼ିବ, ମୃଗଟା ମରିଯିବ। ହେଲେ ଆଜ୍ଞା, ଋଷି ସିନା ମୃଗ ହେଲେ, ରାଣୀ ମୃଗୁଣୀ ହେଲେ, ଯୋଉ ରାଜା ନିଜ ହାତରେ ମାରିଛନ୍ତି ସିଏ କଣ ହେଲେ ଆଜ୍ଞା?
କଣ?
ଶୁଣିବେ?
କଣ?
ଅନଙ୍ଗ ସେନ ରାଜର ଖେଳେ ପଣ୍ଡୁ ନରନାରାୟଣ। ଆଉ ଅନଙ୍ଗ ସେନ ରାଜର ଖେଳେ ପଣ୍ଡୁ ନରନାରାୟଣ। ଏଣୁ ପଣ୍ଡୁଙ୍କର ଶର ପଡ଼ି ପ୍ରାଣ ଗଲା ତାର। ଆଦ୍ୟ ପର୍ବେ ବୁଝ ଯାଇ ବନମାଳୀ କହେ ଗୀର, ଶୁଣ ସନ୍ଧ୍ୟା ବାଳିପତି, ସୁର ରାଜାର କୁମର, ଶୁଣ ସନ୍ଧ୍ୟା ବାଳିପତି। ଆଦ୍ୟ ପର୍ବେ ବୁଝ ଯାଇ, ଆଦ୍ୟ ପର୍ବେ ବୁଝ ଯାଇ, ବନମାଳୀ କହେ ଗୀର, ଶୁଣ ସନ୍ଧ୍ୟା ବାଳିପତି, ସୁର ରାଜାର କୁମର, ଶୁଣ ସନ୍ଧ୍ୟା ବାଳିପତି। ଆଜ୍ଞା, ଏଇ ଯୋଉ ଅନଙ୍ଗସେନ ରାଜା ନିଜ ହାତରେ ରାଣୀକି ମାରିଥିଲେ, ସେ ରାଜା ତା ପର ଜନ୍ମରେ ପଣ୍ଡୁ ମହାରାଜା ହେଇକି ଜନ୍ମ ହେଲେ।
ଆଚ୍ଛା।
ଆଉ ଯେତେବେଳେ ଅଗ୍ନିକା ଋଷି ଗୋଟେ ମୃଗ ହେଇ ହରିତା ନାମକ ଗୋଟେ ମୃଗୁଣୀ ସହିତ କ୍ରୀଡ଼ା କରୁଥିଲେ, ଏ ସମୟରେ ଅକାଳରେ ଗୋଟେ ବାଣ ଆସିକିରି ପଣ୍ଡୁ ମହାରାଜ ମାରିଥିଲେ।
ତ
ଏଇ ବାଣ ଯୋଗୁଁ ଅଗ୍ନିକା ଋଷି ପ୍ରାଣ ହାରିଥିଲେ, ମରିଯାଇଥିଲେ।
ଆଚ୍ଛା।
ତେଣୁକରି ଋଷି ଆପଣଙ୍କର ବାପାଙ୍କୁ ଅଭିଶାପ ଦେଲେ।
କଣ ବୋଲି?
କଣ ବୋଲି ଅଭିଶାପ ଦେଲେ ଆଜ୍ଞା?
କଣ ବୋଲି ଦୂତ?
ହେ ପଣ୍ଡୁ ମହାରାଜ, ମୁଁ ଶୃଙ୍ଗାର କରୁଥିବା ସମୟରେ ତମେ ମତେ ଶରବିଦ୍ଧ କରିକି ମାରିଛ।
ଆଚ୍ଛା।
ତେଣୁକରି ତମେ ଯେତେବେଳେ ଶୃଙ୍ଗାର କରିବ, ତମକୁ ମଧ୍ୟ ସେମିତି ଅକାଳରେ ଗୋଟେ ବାଣ ଆସିକି ପଡ଼ିବ, ତମେ ମଧ୍ୟ ମରିବ।
ଆଚ୍ଛା।
ତେଣୁକରି ଆଜ୍ଞା, ଆପଣଙ୍କର ବାପା ତାଙ୍କର ଜୀବନ କାଳ ଭିତରେ ଆପଣଙ୍କର ମାଙ୍କୁ କେବେ ଛୁଇଁ ନଥିଲେ।
ଦୂତ।
ତେଣୁକରି ଯଦି ଆପଣ ଏମାନଙ୍କୁ ବାନ୍ଧିଲା ସମୟରେ ଯଦି ଏମାନେ ମରିଯିବେ, ତମେ ମଧ୍ୟ ତମ ବାପାର ଭଳିଆ ତମର ମାକୁ କେବେ ଛୁଇଁ ପାରିବେ?
ରକ୍ଷକ।
ତମର ମାକୁ ଯେମିତି ତମ ବାପା ଛୁଇଁ ନଥିଲେ, ତମର ସ୍ତ୍ରୀ ଥିଲେ ମଧ୍ୟ ତମେ ଛୁଇଁ ପାରିବନି।
ଦୂତ।
ତା ଛଡା ଆଜ୍ଞା, କିଏ କୋଉ ପାପ କଲେ ସେଥିରୁ ପ୍ରାୟଶ୍ଚିତ କଣ ଅଛି ଜାଣିଛନ୍ତି?
ଆଚ୍ଛା। କଣ ଅଛି?
କଣ କଲେ ସେଥିରୁ ମୁକ୍ତ ହବ?
ଆଚ୍ଛା।
ଶୁଣିବ?
ହଁ।
ମୁଁ କହୁଛି ଶୁଣ। ବ୍ରହ୍ମହତ୍ୟା ଦୋଷ ଯାଏ ଅଶ୍ୱମେଧ କଲେ, ବ୍ରହ୍ମହତ୍ୟା ଦୋଷ ଯାଏ ଅଶ୍ୱମେଧ କଲେ, ସୁରାପାନ ଦୋଷ ଯାଏ ଗଙ୍ଗାରେ ଭାସିଲେ।
କରିବାକୁ ପଡ଼ିବ। ତେଣୁକରି ଆଜ୍ଞା, ଯେତେବେଳେ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କଣ ପାଇଁ କରିଥିଲେ?
କଣ ପାଇଁ କରିଥିଲେ?
ରାବଣକୁ ମାରିଥିଲେ। ରାବଣ ହଉଛନ୍ତି ଜଣେ ବ୍ରାହ୍ମଣ ସନ୍ତାନ, ବ୍ରାହ୍ମଣ ପିଲା। ତେଣୁକରି ମାରିବା ଯୋଗୁଁ ଅଶ୍ୱମେଧ ଯଜ୍ଞ କଲେ। ସୁରାପାନ ଦୋଷ ଯାଇ ଗଙ୍ଗାରେ ଭାସିଲେ। ତମର ଟିକେ ଟିକେ ଅଭ୍ୟାସ ଅଛି।
ଦ୍ରୁତ।
ସୁରାପାନ ମାନେ ଆଜ୍ଞା ମଦ ପିଇବା। ଯିଏ ମଦ ପିଇବ, ପାପରୁ କେମିତି ଉଦ୍ଧାର ହବ ଆଜ୍ଞା?
କେମିତି ଉଦ୍ଧାର ହେବ?
ଗଙ୍ଗା।